ସବୁଠାରୁ ଭଲ। କାହିଁକି? କାରଣ ସେ ଦି ଜଣ ଦି ଜଣକୁ ଚିହ୍ନିଲେ। ମୋର ବି ଲଭ୍ ମ୍ୟାରେଜ, ମୋ ଇଏକୁ ଲଭ୍ ମ୍ୟାରେଜ।
ତିନି ଥର ଜଣକୁ ଭାଇଛନ୍ତି ମନ୍ଦିରରେ, କୋର୍ଟରେ, ପୁରା ଫୁଲ ବରଯାତ୍ରୀ ନେଇକି ତିନି ଥର।
ଖାଲି କହୁଛନ୍ତି ଆମ ଝିଅର ଯାହା ଖୁସି ପାଇଁ କି ତାକୁ ଦିଆଯାଉଛି, ଇଏ କରୁଛି। ନା, ଝିଅ ପାଇଁ କି ଯୌତୁକ ନୁହେଁ, ଆମେ ସେୟା ରଖିଛୁ। ଆମେ ଝିଅ ଦେଲୁ, ଆଉ ଝିଅ ଦେଲୁ, ପୁଅ ନେଲୁ, ଏଇଟା ଆମ ଇଏ ଥାଏ। ହଁ, ଝିଅର ସେଠି କିଛି ଜରୁରତ ହବ, ମନେକର ଆମ ଖୁସି ଅଛି, ଗଲା ସେଠି ତାଙ୍କ ଖୁସି ପରିବାର କରିବ। ଯେମିତି ଆମ ସାଥିରେ ରହିକି ଆମକୁ ଖୁସି ଇଏ କରୁଛି, ସେଠି ଯାଇକି ସେମିତି ନୂଆ ପରିବାର ତାକୁ ନେଇକି ଚଳିବ। ସେମିତି ଆମେ କୌଣସି ଡିମାଣ୍ଡ ଦବା ପରେ ନା କି ସେମିତି କିଛି ଆମେ ଆମ ପୁଅ ଅଛି ଯେମିତି କି ଡିମାଣ୍ଡ ଆଣିବା ପରେ ନା।
ଯଦି କୁନା ତ୍ରିପାଠୀଙ୍କ ଭଳି ଗୋଟେ ଶ୍ୱଶୁର ଝିଅ ଭାବରେ ପଡିଗଲେ କଣ?
ପୁଣି ଆମେ ରିଟର୍ନ ନେଇ ଆସିବୁ।
ନିଶ୍ଚିତ ଭାବରେ ଏଥିରେ ଭାବିବା କଥା ନାହିଁ। ଆମେ ଯେତେବେଳେ ଝିଅ ଦଉଛୁ, ମାନେ ଯୋଉ ଜାଗାକୁ ଯିବ, ଆମେ ତାର ସ୍କୁଲ ଯେତେବେଳେ ପଢିଲୁ ତାର ସବୁ କ୍ୟାମ୍ପସ ଦେଖିଥିଲୁ, କଲେଜ ଯେତେବେଳେ ଗଲା ଆମେ ସବୁ ଜାଗା ଦେଖିଥିଲୁ, ସିଏ କଣ ପଢିଲା ଆମେ ସେଠି ଦେଖିଥିଲୁ। ତାହେଲେ ତା ଘର ଶ୍ୱଶୁର ତାକୁ ଆମେ ଯେମିତି ହେଲେ କିଛି ତାକୁ କିଛି ଖୋଜିକି ତ ତାକୁ ସେଠି ଦବୁ ନା, ସେମିତି ଦେଖିକି ଦବୁନି।
ଝିଅ ଲଭ୍ ମ୍ୟାରେଜ କରିଥିବ?
ସେ ତ ସବୁଠାରୁ ଭଲ। କାହିଁକି? କାରଣ ସେ ଦି ଜଣ ଦି ଜଣକୁ ଚିହ୍ନିଲେ। ମୋର ବି ଲଭ୍ ମ୍ୟାରେଜ, ମୋ ଇଏକୁ ଲଭ୍ ମ୍ୟାରେଜ ହେଲା, କିନ୍ତୁ ମୁଁ ସେଥିରେ ଫର ଅଛି।
ମ୍ୟାରେଜ କରିଛନ୍ତି ସିଏ ଏ ଗୋଟିଏ ଲୋକକୁ।
ଲଭ୍ ମ୍ୟାରେଜ ସବୁଠାରୁ ବହୁତ ବଢିଆ, କାରଣ ଦି ଜଣ ଦି ଜଣକୁ ବୁଝିପାରିଲେ, ତେଣୁକରି ତାଙ୍କ ପରେ ଆଉ ଅଣ୍ଡରଷ୍ଟାଣ୍ଡିଂ କିଛି ନଥିବ, ସଂସାର ଆଉ କିଛି ଅଣ୍ଡରଷ୍ଟାଣ୍ଡିଂ ତା ଭିତରେ ନାହିଁ।
ଇନ କେସ୍ କିଛି ହେଲା ତ ଆମେ ଝିଅ ଫରରେ ହିଁ ଅଛୁ। ଝିଅର କିଛି ବି ପ୍ରୋବ୍ଲେମ ହେଲା ଅଛୁ। ଲଭ ମ୍ୟାରେଜ ତାଙ୍କ ଇଚ୍ଛା।
ତିନି ଥର ଜଣକୁ ଭାଇଛନ୍ତି ମନ୍ଦିରରେ, କୋର୍ଟରେ, ପୁରା ଫୁଲ ବରଯାତ୍ରୀ ନେଇକି ତିନି ଥର। ପଚାରୁନାହାନ୍ତି, କହିବେ।
ସେଟା ଆମ ଲଭ ସରିଲାଣି, ଏବେ ତମମାନଙ୍କର ଟାଇମ ହେଲା।
ଆଚ୍ଛା, ତିନି ଥର ମ୍ୟାରେଜ?
ନାଇଁ, ସେମିତି ମାନେ ମଜାକରେ କୁହନ୍ତି ସବୁବେଳେ। ନାଇଁ, ଆମର ଥରେ।
ଆକ୍ଚୁଆଲି ଆଜ ଏ ପ୍ରାକ୍ଟିକାଲ ଆମେ ଫାର୍ଷ୍ଟ ସିଚୁଏସନ ସେମିତି ମୁଭିରେ ଥିଲା, ଯେମିତି ଗୋଟେ ଲୋକର ପରିବର୍ତ୍ତନ ଆସିଲା, ତ ସେ ସେତେବେଳେ ଚେଞ୍ଜ କଲା କି ନାଇଁ, ମୋ ଜୀବନରେ ପରିବର୍ତ୍ତନ, ମୋଟର ସାଇକେଲ ନେଇ ବୋହୂ ଦରକାର, ଝିଅ ଦରକାର। ସେ ସିଚୁଏସନକୁ ଟିକେ ଟିକେ ଫିଲ୍ କଲୁ, ଝିଅର ବିଦାୟଟା ଫିଲ୍ କଲୁ, ଆଉ ସବୁ ଜାଗା ନ୍ୟାଚୁରାଲ ଆକ୍ଟିଂ ଗୁଡ଼ା ଆସିଥିଲା। ସେଥିପାଇଁ କି
ଝିଅ ବିଦାୟୀ କରିଛନ୍ତି?
ନିଶ୍ଚିତ, ମୋର ଭଉଣୀ ଅଛି, ମୁଁ ତାକୁ ବାହାଘର କରେଇଥିଲି। ମୋର ପୁଣି ଦି ତିନିଟା ଭାଉଜ ସବୁ ଆସିଛନ୍ତି, ଆଣିବାକୁ ଗଲା ବେଳେ ବି ସେଇଆ ଇଏ କରିଛି। ଯେମିତି ବାହାଘର ଥିଲା ଆମର ନ୍ୟାଚୁରାଲ ଓଡ଼ିଆ ବାହାଘର ଯେମିତି କରାହେଇଥିଲା, ସେଇ ସବୁ ଜିନିଷ ଗୁଡ଼ା ଥିଲା, ସବୁ ଓଡ଼ିଆ ଟଚ୍ ଜିନିଷ ଗୁଡ଼ା ଥିଲା, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା।
କଥାଟା ବେଶୀ ଏମିତି ମନେ ପଡେ ଯେ ଆଖିରେ ଲୁହ ଆସିଯିବ?
ବେସିକଲି ତ ମୋ ଭଉଣୀ ଯେତେବେଳେ ଯାଇଥିଲା ବାହାଘର ହେଇକି, ସେ ଯୋଉ ବିଦାୟଟା, ସେ ଜିନିଷ ଗୁଡାକ ଆସିଲା, ଫିଲ୍ ହେଲା, ତ ସେଇ ଜିନିଷ ଆଖିକି ମାନେ ଟଚ୍ କଲା ଆମ ହାର୍ଟକୁ। ଆଉ ବାକି ରହିଲା ଆପଣଙ୍କର ଯୋଉ ଚେଞ୍ଜ ହବା କି ମଣିଷ କେମିତି ଚେଞ୍ଜ ହଉଛି, ପରିସ୍ଥିତିରେ କେମିତି ପଡୁଛି କି ଚେଞ୍ଜ ହଉଛି, ସେ ଜିନିଷ ବହୁତ ଭଲ ଲାଗିଲା। ଯୌତୁକ ଦେଖନ୍ତୁ, ଏଠି ଯୌତୁକକୁ ବହୁତ ଇଏ କରି କହିଛନ୍ତି, କିନ୍ତୁ ଆମର ଏଠି ଯେମିତି ଅଛି ସଂସ୍କୃତିରେ କି ତା ଝିଅ ପାଇଁ ସିଏ କ'ଣ ଦଉଛି, ଯୋଉଟା ଆମ ଟ୍ରେଡିସନ। କିଏ କହୁନାହାନ୍ତି ଯୌତୁକ ବୋଲି, ଖାଲି କହୁଛନ୍ତି ଆମ ଝିଅର ଯାହା ଖୁସି ପାଇଁ କି ତାକୁ ଦିଆଯାଉଛି, ଇଏ କରୁଛି। ପର୍ଟିକୁଲାର ଯୋଉମାନେ ଅଛନ୍ତି ଡିମାଣ୍ଡିଂ କରୁଛନ୍ତି ଯେ କି ଆମକୁ ଯୌତୁକ ଏଇଆ ହିଁ ଦରକାର, ସେ ଜିନିଷଟା ରହିବା ଦରକାର ନାହିଁ। ସେମିତି ସମସ୍ତେ ଝିଅ ଯାହାକୁ ପାଇକି, ଯାହା ଖୁସି ପାଇକି ଯିଏ ଯାହା ଦଉଛନ୍ତି, ଯେମିତି କରୁଛନ୍ତି, ସେଇଟା ଗୋଟେ ଚାଲିଛି, ଚାଲିଛି, ଚାଲିଥାଉ ସେଇଟା।
ଆଚ୍ଛା ମ୍ୟାଡାମ, ଏଇ ଯୋଉ କଥାରେ ଆପଣ କେତେ ସହମତ, ଯୌତୁକ ଦବାଟା ଠିକ?
ଯୌତୁକ ନୁହଁ, ଯେମିତି ଡିମାଣ୍ଡିଂ କରୁଛନ୍ତି ଯେ ଏଇଟା ଦିଅନ୍ତୁ, ସେଇଟା ଭୁଲ। ଯଦି ଘର ଲୋକ ତାଙ୍କ ଇଚ୍ଛାରେ ଦଉଛନ୍ତି ଝିଅ ଘର ତ ଠିକ ଅଛି। ଯୋଉ ଡିମାଣ୍ଡ କରୁଛନ୍ତି ଫ୍ରିଜ ଦରକାର, ଟିଭି ଦରକାର, ସେଇ ସବୁ ନୁହଁ। ଯଦି ଘର ଲୋକ ଦବା, ଯଦି ଝିଅ ଘର ଚାହୁଁଛନ୍ତି ଦବାକୁ, ତାହେଲେ ଦେଲେ ଠିକ ଅଛି।
ତମେ କଣ ଯୌତୁକ ନେଇକି ବାହା ହବ ନା ଦେଇକି ବାହା ହବ?
ଦେବିନି କି ନେବିନି ବା, କିଛି ନା, ଦବନି କି ନବନି, କିଛି ନାହିଁ।
ଯେମିତି ବାହା କଲା ବେଳେ ପୁଅର କାଇଁ ଦେଖନ୍ତି ସେ ଚାକିରି କରୁଥିବ, ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବ?
ସେଇଟା ଆଗରୁ ଦେଖୁଥିଲେ, ଏବେ ଆଉ ଦେଖୁନାହାନ୍ତି। ଏବେ ଗୋଟେ ଝିଅ ଏତିକି ସକ୍ଷମ ହେଇସାରିଲାଣି, ଗୋଟେ ପୁଅକୁ ଚଳେଇଦବ ଘରେ ବସିକି। ହଁ।
ଆପଣ ଚଳେଇବେ?
ହଁ, ଘର ଲୋକ ଭଲ ହବା ଦରକାର, କାମ୍ପା ଶ୍ୱଶୁର ଦରକାର ନାହିଁ। ଘର ଲୋକ ଯେମିତି ବୋହୂକୁ ସପୋର୍ଟ କରୁଥିବେ ନା, ସେଇଟାକୁ ମାରିବି, ସେଇଟା ଆସିଛି, ଏତେ ବି ମୁଁ ତଳେ ନାହିଁ।
ନା, ମୋ ଝିଅ ଭଲ ଚା କରେ, ଭଲ ଭଜା କରେ, ଭଲ ମ୍ୟାଗି ବନାଏ, ସବୁ ଜିନିଷ ଭଲ କରେ।
ଭଲ ମ୍ୟାଗି ବନାଏ।
ଏମିତି ନାହିଁ, କେତେବେଳେ କିଏ ନଥିଲେ ଆମେ ଦାଦା ଝିଅରେ ବସିକି ପାଟି କରିକି ଖାଇଯାଉ।
ଆଚ୍ଛା, କଣ କେବେ ରାଗିନାହାନ୍ତି ଦାଦା?
ହଁ।
ଭୁଲ କଲେ ରାଗିବେ।
ରାଗି ଏମିତି ନାହିଁ ଯେ କେବେ ରାଗିନେ।
ହଁ, କହିଲି ବା, ଯେତେବେଳେ ତାର ଫାଇନାଲ ଡିସିସନ ଯୋଉଟା ହବ, ସେଇଟା ମୁଁ ତାକୁ ହାତକୁ ଆଣିକି ଦେବି। ତାର ଯୋଉଟା ଫାଇନାଲ ଡିସିସନ ହବ, ମୁଁ ତା ହାତକୁ ଆଣିକି ଦେବି। ସେଇଟା ତାର ୱିଶ୍, ଆଉ ସେଇଟା ନା ଏ ତାର ଫିଲ୍ଅପ୍ କରିବି।
ଫାଇନାଲ କରନ୍ତୁ ଦାଦା ଆଣିବେ।
ସେଇଦିନକୁ ଅପେକ୍ଷା ରହିଲା।
ଲାଷ୍ଟ ପାର୍ଟ ଯେତେବେଳେ ତାଙ୍କ ମୋଟର ସାଇକେଲ ପଡିଗଲା, ସେଇଟା ତାଙ୍କ ଗର୍ବ ଥିଲା ଯୋଉଟା ପଡିଲା। ଗର୍ବ ନାହିଁ, ଅହଙ୍କାର, ସେଇଟା ପଡିବା ଦରକାର ଥିଲା।
ଆଚ୍ଛା, ଆପଣଙ୍କ ଶ୍ୱଶୁର ଏମିତି ଗର୍ବ?
ନା, ମୋ ଶ୍ୱଶୁର ବହୁତ ଭଲ ଥିଲେ।
ମୋ ନାଇଁ, ମୋ ଶ୍ୱଶୁର ମୁଁ କାମ କରୁଥିଲି, ମତେ ଆସିକି ଖୁଆଇବେ।
କ୍ୟାମେରା ଆଗରେ କୁହନ୍ତୁ।
ମୁଁ କହିଲେ ମୋ ଶ୍ୱଶୁର ୱାର୍ଲଡ ବେଷ୍ଟ ଶ୍ୱଶୁର। ହଁ, ମୁଁ ସବୁବେଳେ ମୋ ଶ୍ୱଶୁରଙ୍କୁ ମିସ୍ କରେ, ଯେହେତୁ ସେ ଗୋଟେ ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେ। ଆମେ ଡେଲି ମୁଁ ତାଙ୍କୁ ମନେ ପକାଏ। ଆଉ ମୋର କିଛି ହେଲେ ସେ ସବୁବେଳେ ମତେ ଲାଗେ ମୋ ପାଖରେ ସରାଉଣ୍ଡିଂ ରେ ଅଛନ୍ତି।
ଏଇ ତିନି ଜଣ କିଛି ଶିଖୁଛ ନା ନାଇଁ ବାହାଘର ବେଳେ କ୍ୟାମେରା ଆସିବ?
ମୋ ଖୁଡିଙ୍କଠୁ ମୁଁ ବହୁତ କିଛି ଶିଖୁଛି, କେମିତି ଗୋଟେ ପୁଅ ପାଇଁ ଲୟାଲ ରହିବ, ମୋ ଦାଦାଙ୍କ ପାଇଁ ସବୁ ଶିଖୁଛି। ଆମ ଘର ସମସ୍ତେ ଲଭ୍ ଆରେଞ୍ଜ ସବୁ ପଟେ ସପୋର୍ଟ ଦିଅନ୍ତି। ମୋ ମମି ବାବାଙ୍କର ବି love marriage, love plus arrange। ଆମ ଘରେ ସେମିତି କିଛି ନାହିଁ, କିଛି ପ୍ରୋବ୍ଲେମ ନାହିଁ।
ଫ୍ୟାମିଲି ଲଭ୍ ରେ ଜୁଡୁ ବୁଡୁ ପୁରା।
ପୁରା ସପୋର୍ଟ। ପୁରା ଜୁଡୁ ବୁଡୁ ତ ଓଦା।
ଓକେ, ଏଇ ଯଦି ଫିଲ୍ମରୁ ଯୋଉମାନେ ଦେଖି ନାହାନ୍ତି, ସେମାନେ କାହିଁକି ଦେଖିବାକୁ ଆସିବେ?
ଲୋକଙ୍କର ମାଇଣ୍ଡ ସେଟ୍ ରହିଯାଇଛି ଓଡ଼ିଆ ମୁଭି ମାନେ ଭଲ ହେଇନଥିବ, ଇଏ ସିଏ। କିନ୍ତୁ ଆକ୍ଚୁଆଲି ଆସିକି ଦେଖିଲେ ଜାଣିପାରିବେ ଯୌତୁକକୁ କେତେ ବଢିଆ ୱେରେ କମେଡି ଡ୍ରାମା ମିଶେଇକି ଦେଖେଇଛନ୍ତି, ବଢିଆ ମେସେଜ ଦେଇଛନ୍ତି। ତ ସେଇଟା ମୁଁ କହିବି ଘର ଲୋକଙ୍କୁ ସମସ୍ତେ ନେଇକି ଆସନ୍ତୁ। ଆକ୍ଚୁଆଲି ଆମ ଏଜ୍ର ଯୋଉମାନେ ପିଲା, ସେମାନେ ତାଙ୍କ ଘର ଲୋକଙ୍କୁ ଫୋର୍ସ କରିକି, ଆପ୍ରୋଚ କରିକି ନେଇକି ଆସନ୍ତୁ ଏଇଠି।
ଦେଖୁଥିଲେ ଆଉ କିଛି ସମୟ ପୂର୍ବରୁ ଆପଣ ମା ବୋଧେ କଣ ଏମିତି କଥା କହିଲେ ଯେ?
ଆଜ୍ଞା। ସେ ବିଦାୟୀ ସିନ୍ ଟାକୁ ନିଜ ପୁରା ମାଇଣ୍ଡରେ ନେଇଯାଇଛନ୍ତି, ମୋ କଥା ଭାବିକି ବହୁତ କାନ୍ଦି ଦେଇଛନ୍ତି। ସେଠି ଇମୋସନାଲ ଅଧିକ ତ ସେଇଥିପାଇଁ।
ମା ଆପଣଙ୍କୁ ବହୁତ ଭଲ ପାଆନ୍ତି ନାଇଁ କି?
ହଁ, ମା ବାବା ଦି ଜଣ ଯାକ ସମସ୍ତେ ଘରେ, ଦାଦା ଖୁଡି ସମସ୍ତେ। ଆମେ ଘରେ ନଥିଲେ ସେ ସମସ୍ତେ ଫୋନ କରିବେ, କେତେ ଏତେ ଟାଇମ ହେଲାଣି, କୁଆଡେ ଅଛ, କଣ ନାହିଁ, କଣ ପାଇଁ ଆସିନ।
ଆମର ସବୁ ପ୍ରୋଗ୍ରାମ ସବୁ ଛୁଆଙ୍କ ସହିତ।
ସମସ୍ତେ। ଆମର ଜଏଣ୍ଟ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି ତ ଜାଣିପାରୁଥିବେ କେମିତି ଆଟାଚମେଣ୍ଟ ଥିବ ଆମର ସମସ୍ତଙ୍କ ସହିତ ଘର।
ଦାଦା ମାନେ ଟିକେ ବେଶୀ ରାଗି ହେଇଥାନ୍ତି।
ନାଇଁ, ଆମର ପୁରା ନାଇଁ।
ପୁରା କୁନା ତ୍ରିପାଠୀ ଷ୍ଟାଇଲ ରହିଥାନ୍ତି।
ଆମ ଘରେ ସେମିତି କିଛି ନାହିଁ, ପୁରା ଫ୍ରେଣ୍ଡଲି। କଣ କହିବି?
ଏବେ 24
ଦାଦାଙ୍କୁ କଣ ଆପଣ ଯଦି କାହାକୁ ଲଭ୍ କରିବେ କି କଣ, ଦାଦାଙ୍କୁ ସେୟାର
ହଁ, ନିଶ୍ଚୟ, କିଛି ନାହିଁ, ଆସିକି ଘରେ ଦେଖା କରିଦେବି। ଆରେ ସତରେ ସେମିତି କିଛି ନାହିଁ ଆମ ଘରେ।
କ୍ୟାମେରା ବନ୍ଦ କରିବି, ଲାଇଟ୍।
ହଁ, ନହେଲେ ମୋର ସାହସ ଅଛି ଦାଦାଙ୍କ ଆଗରେ ଏଗୁଡା ସବୁ କହିବି? କ୍ୟାମେରା ଆଗରେ ମିଛ ବି କହିପାରିବି କ୍ୟାମେରା ଆଗରେ, ସେତିକି ଡର ଥିଲେ।
ପିଲାମାନଙ୍କ ସହିତ ମିଶିକି ରହିବା ମାନେ ଫ୍ରେଣ୍ଡସିପ ବନେଇବାଟା ମାନେ ଭଲ କଥା ନା ଖରାପ?
ମୁଁ କହିବା ଅନୁସାରେ ଏଇ ଯୋଉ ଟାଇମ୍, ମାନେ ଯୋଉ ଏଜ୍ ଏବେ ପରିବର୍ତ୍ତନ ହେଲାଣି, ପିଲା ଯେତେବେଳେ ମାନେ ଗ୍ରାଜୁଏସନ କରିବା ପୂର୍ବରୁ ତା ସାଥିରେ ମିଶିକି ତା ଭଳିଆ ହିଁ ଚଳିବା ଦରକାର। ତା ମୁଣ୍ଡରେ, ତା ମନରେ କ'ଣ ଅଛି, ତାକୁ ଫ୍ରେଣ୍ଡଲି, ତାକୁ କ'ଣ ଦରକାର। ଇଭିନ୍ ତ ମୁଁ ବି କହେ, ଆମର ଯେମିତି ଏଜ୍ ମାନେ କଲେଜ ଏଜ୍ରେ ଥିଲା, ଆମେ ବାବାଙ୍କୁ ଡରିକି ରହୁଥିଲୁ। ଏବେ କିନ୍ତୁ ସେୟା ନୁହେଁ। ଏବେ ମୋ ପୁଅ ଏଇନା ପୁତୁରା ଥିଲା ଯେତେବେଳେ, ନ୍ୟୁ ଇୟର ଯାହା ଯେମିତି ଆମର ପାର୍ଟି ସେଲିବ୍ରେଟ୍ ହେଲେ, ଦାଦା ପୁତୁରା ବାପା ସମସ୍ତେ ଏକାଠି ବସିକି ସେଲିବ୍ରେଟ୍ କରୁ ୱିଥ୍ ଡ୍ରିଙ୍କସ୍ ସହ ଆଲୁଆ ଅଛି, ସେମିତି କିଛି ନାହିଁ।
ଆପଣ ଯୋଉ ଦର୍ଶକମାନେ ଦେଖୁଛନ୍ତି, ଯୋଉ ଝିଅ ପୁଅ ମାନେ ଦେଖୁଥିବେ, ତାଙ୍କ ପାଇଁ ଗୋଟେ ମେସେଜ ଦେବେ କି ନାଇଁ, ଘରେ ଜଣାଅ ତମେ କାହାକୁ ଲଭ୍ କରୁଛ କି କଣ କରୁଛ?
ନିଶ୍ଚିତ ଭାବରେ କୌଣସି ଜିନିଷ ନା, ମୁଁ କହିବା କଥା ଯେ ତମେ କଣ ମାନେ ସଦାବେଳେ ପ୍ୟାରେଣ୍ଟ ସଦାବେଳେ ଚିନ୍ତା କରୁଛନ୍ତି କି ମୋ ପୁଅ କୋଉ ବାଟରେ ଯାଉଛି, ଭଲ ବାଟରେ ଯାଉଛି, ଖରାପ ବାଟରେ ଯାଉଛି।
ଖରାପ ସବୁ।
ସେମିତି ଯେମିତି ସେ ତମେ ଖାଇବାରେ ଇଏରେ ସବୁ ଚୁଜ୍ କରୁଛ, ସେମିତି ତମେ ବି ଯେତେବେଳେ ଯାହାକୁ ଲଭ୍ କରୁଛ, ତମେ ତାକୁ ଜଣା କି ବାବା, ମୋର ଇଏ ପସନ୍ଦ, ମୋର ଏଇ ଜିନିଷ ଅଛି। ସେମାନେ ଚେଷ୍ଟା କରିବେ ଯେ ତମ ଖୁସିରେ ସେମାନେ ଖୁସି ହେବା ପାଇଁ। ଆଜିକା ଟ୍ରେଣ୍ଡ ସେୟା ହେଲାଣି, ପିଲାମାନଙ୍କ ଖୁସିରେ ବାପା ମା ଖୁସି ହେଇକି ରହୁଛନ୍ତି।
ପ୍ରାୟତଃ ବାପା ରାଗିଥାନ୍ତି, ବାଟିଆ ପିଟା ଛିନଛତ୍ର କରନ୍ତି।
ନା, ସେ ଥିଲା, ସେ ଟାଇମ୍ ଥିଲା, ସେ ଟାଇମ୍ ମୁଁ ଜାଣିବା ଭିତରେ କାହିଁ ସେ ଟାଇମ୍ ଆଉ ଏବେ ନାହିଁ କି ଯୋଉମାନେ ଅଛନ୍ତି ସେମାନେ ଚେଞ୍ଜ ହବା ଦରକାର।
ଯୁଗ ଅନୁସାରେ ଚେଞ୍ଜ ନହେଲେ
ନିଶ୍ଚିତ ଭାବରେ ଯୁଗ ପରିବାର ଲାଷ୍ଟକୁ ପୁଅ ବାପାକୁ ପଚାରିବେନି, ବାପା ପୁଅକୁ ପଚାରିବେନି, ଦି ଜଣ ଭିତରେ ଡିଷ୍ଟର୍ବାନ୍ସ ହବ। ତା ଅପେକ୍ଷା ସମସ୍ତ ଖୁସିରେ ନିଜ ଖୁସି ହେଇକି ଦେଖିବା ଦରକାର।
ଏଇ ଗୋଟେ କଥା ବଢିଆ କଥା ଯେ ପିଲାମାନେ ଯେମିତି ବାପା ମାଙ୍କ ଖୁସି ଦେଖୁଛନ୍ତି, ବାପା ମା ବି ପିଲାମାନଙ୍କ ଖୁସି ଦେଖିବା ଦରକାର।
ଆଜ୍ଞା, ଜେନେରେସନ ୱାଇଜ ଯେମିତି ଫୋନ ଅପଡେଟ୍ ହଉଛି, ସେମିତି ଘର ଲୋକ ବି ଟିକେ ଅପଡେଟ୍ ହବା କଥା। ମୁଁ ତ ବହୁତ ବ୍ଲେସ୍ଡ କି ମୋ ଫ୍ୟାମିଲିଟା ହିଁ ଅପଡେଟ୍ ଭର୍ସନ।
ମତେ ଟିକେ କହିଲେ, ଆପଣ ଏତେ ମିକ୍ସିଂ କେମିତି ହେଇଗଲେ? ମାନେ ସବୁ କିଛି ସେୟାର କରିବା ଏସବୁ କେବେଠୁ ଷ୍ଟାର୍ଟ ହେଲା?
ଛୁଆ ବେଳୁ ଘର ଲୋକ ସରାଉଣ୍ଡିଂ ଯେମିତି ଆପଣ ଦେଖିବେ ସେମିତି ହେବେ। ତ ସେମାନେ ଆମକୁ ସବୁ କଥା ସେୟାର କରନ୍ତି, ମାନେ ଦାଦା, ଖୁଡି, ବାବା, ଭାଇ, ବଡ ବାପା, ଆମ ଯେତିକି ଜଣ ଫ୍ୟାମିଲି ସମସ୍ତେ ଯେମିତି ସେୟାର କରନ୍ତି, ତାଙ୍କ ସହିତ ବଣ୍ଡିଂ ତାଙ୍କର, ମାନେ ଦାଦା ଖୁଡିଙ୍କ ସହିତ କେମିତି ବଣ୍ଡିଂ, ବଡ ବାପା ବଡ ବୋଉଙ୍କ ସହିତ କେମିତି ବଣ୍ଡିଂ, ସେଇ ସବୁ ବଣ୍ଡିଂ ଦେଖିକି ଆମେ ବି ସେମିତି ଚଳି ଆସିଲୁ ଛୁଆବେଳୁ।
ଦାଦା ଥିଲା, ଝିଅମାନେ ଟିକେ ପୁରା ସାହସ ହେଇଯାନ୍ତି, ମୋ ଦାଦା ଅଛି ଦବ।
ହଁ।
ଏମିତି କିଛି କେବେ କାହାକୁ କହିଛନ୍ତି ଯେ
ହଁ, ସେ +2 କଲେଜ ଟାଇମରେ ସେମିତି ସବୁ ହେଇଛି।
କେବେ କେମିତି ଏମିତି କିଛି
କମେଣ୍ଟ ଫମେଣ୍ଟ ମାରିଲେ, ହଁ।
କହିଛନ୍ତି, ଦାଦା ଆକ୍ସନ ନେଇଛନ୍ତି?
ହଁ, ସେଇ ସବୁ ଆଉ ହବନି କେମିତି?
ତମେ ଜାଣିଛନ୍ତି, ଆମର ପୁରା ଫୁଲ ଫ୍ୟାମିଲି।
ଆମ ପାଖକୁ ଯେତେବେଳେ ଦାଦା ମାନେ ଯେତେବେଳେ ଫୋନ ଆସିଲା, ମାନେ କି କିଛି ହେଲା, ତ ମୋର ପୁତୁରା ମାନେ ବି ଅଲରେଡି ଅଛନ୍ତି, ବାବା ଦାଦା ଯିବା ଗେମ୍ ବଜେଇଦବା।
କଲ୍
ଏମିତି କି ଦାଦା ଯାଇଥିଲୁ ସେଇ ଜାଗାରେ କି ସେ ଦୋକାନରେ କିଛି ପିଲା ଥିଲେ, ତ ସେ କିଛି ପିଲାର କିଏ କିଏ ବଡ, ଯେତେ ଯାକେ ବଡ ଅଛି ଯିଏ, ତାକୁ ଡାକିକି କହିଦେଲେ ସେ ଅଟୋମେଟିକ ଆମେ ସାମ୍ନାକୁ ନ ଯିବା ପୂର୍ବରୁ ସେ ସାଇଡ ହେଇଯାଇଥିଲେ, ସେମାନେ କଥା ସଲ୍ଭ ନିଶ୍ଚିତ ଭାବରେ। ସଂସାର ଭିତରେ ରହିଛୁ ମାନେ ସବୁ ଜିନିଷ ଚଳିବ ନିଶ୍ଚିତ। କାରଣ ଆମ ଟାଇମରେ ଆମେ ବି ସେମିତି ସବୁ ଜିନିଷ ଫେସ୍ କରିକି ଯାଇଛୁ। ଆମେ କିଛିଟା ଜାଗାରେ ଯାଇଛୁ, କିଛି ଜାଗାରେ ରିଟର୍ନ ଆସିଛୁ। ସେମିତି ସେମାନଙ୍କୁ ବି ସେୟା ଶିଖଉଛି ଯେ ଦେଖ, ତମେ କାହା କଥାରେ କିଛି ଯିବନି, ତମକୁ ଯୋଉଟା ଭଲ ଲାଗିଲା, ଯୋଉଟା ଖରାପ ଲାଗିଲା, ସେଟା ଆମମାନଙ୍କୁ କହିବ, ତମେ କିଛି ପଦକ୍ଷେପ ନବନି। ତେଣୁକରି ସେମାନେ ସେ
କାହିଁକି ଏମିତି ପଦକ୍ଷେପ ନିଅନ୍ତି? ତାଙ୍କ ଘରେ ବି ତ ଭଉଣୀ ଥିବେ।
କିଛି କହିହବନି। ସବୁ ସୋସିଆଲ ଅଛନ୍ତି, କିଛି ଆଣ୍ଟି ସୋସିଆଲ ଅଛନ୍ତି। ଫିଲ୍ମର କ୍ୟାରେକ୍ଟରରେ କିଏ ରାମକୁ ପସନ୍ଦ କରନ୍ତି ତ କିଏ ରାବଣକୁ, ତେଣୁକରି ସେଇ ଅନୁସାରେ ଚାଲେ। ଆଉ ଯଦି ସମସ୍ତେ ରାମ ହେଇଯିବ, ରାବଣ ପୁଣି ହବ କିଏ? ଆଉ ସମସ୍ତେ ରାବଣ ହେଲେ ରାମ ତ ନିହାତି ଦରକାର। ତେଣୁକରି ସଂସାର ମିକ୍ସ ହେଇକି ଅଛି ଆଉ ମିକ୍ସ ହେଇକି ରହିବ ବି।
କେତେଟା ଏମିତି କେସ୍ ଆପଣ ଆକ୍ସନ ନେଇଛନ୍ତି?
କେତେ କେସ୍ ତ ସେମିତି ନାହିଁ। ଏମିତି ମୋର ଚାରିଟା ଝିଆରୀ ଅଛନ୍ତି, ଅଲମୋଷ୍ଟ କହିବାକୁ ଗଲେ 10-15ଟା ତ ସେମିତି ହେଇଥିବ। କିଛିଟା ମୋ ୱାଇଫରେ ଯେତେବେଳେ କଲେଜରେ ଥିଲାବେଳେ ମୁଁ ବି ସେତେବେଳେ ସେ ଇଏ କରିଥିଲି। ଏମିତି କଣ୍ଟିନ୍ୟୁ ଚାଲେ କିଛି।
ଆପଣ ଜୀବନଟାକୁ ବହୁତ ସହଜ କରିଦେଇଛନ୍ତି, ନାଇଁ କି?
ନିଶ୍ଚିତ ଭାବରେ ସହଜ। କମ୍ପ୍ଲିକେଟ ତ ସମାଜ। ତମେ ଯଦି ସହଜ ନ ହବ, କମ୍ପ୍ଲିକେଟ ତା ଭିତରେ ତମେ ବସିଯିବ। ତମେ ସହଜ ରହିଲେ ତ ତମେ କମ୍ପ୍ଲିକେଟକୁ ଖୋଲିକି ଯାଇପାରିବ। ଆଉ ତମେ ଯଦି କମ୍ପ୍ଲିକେଟ ହେଇଗଲ, ତାହେଲେ ତ ଗଲା, ତମେ କୋଉଠି ଯାଇକି ଟେନସନରେ ଯାଇ ବସିକି ସୁଟ୍ଟା ଟାଣୁଥିବ କି ନହେଲେ ଡ୍ରିଙ୍କ୍ସରେ ବସିଥିବ। ତେଣୁକରି ତମ ସରାଉଣ୍ଡିଂରେ ଯଦି ସମସ୍ତେ ଭଲ ଭଲ ଅଛନ୍ତି, ତାଙ୍କ ସାଥିରେ ଟାଇମ ସ୍ପେଣ୍ଡ କର, ଫ୍ୟାମିଲି।
ଆପଣ ସତ କହିବେ ଯେ କେବେ କଣ ନିଶା ପାଣି କେବେ କରନ୍ତି?
କିଏ କହିଲା? ମୁଁ ତ ସବୁ ଡେଜରେ, ମାନେ ଯେମିତି କି ସଣ୍ଡେ ହଉ, ୱିକେଣ୍ଡ ହଉ, ନିଶ୍ଚିତ ଭାବରେ ଅକେଜନାଲ ହଉ, କିଛି ଯେମିତି ହେଲେ ନିଏ ମୁଁ ସେଥିରେ ନିଶ୍ଚିତ ଭାବରେ ତ ଆଉ ସବୁ ତ ଜାମ୍ ରହିବ।
ଟିକେ Mind fresh କର।
ତମେ ତ ଯଦି ଗଲ ଆଜିକା ଡେଟ୍ରେ, ତମେ କର୍ପୋରେଟ ପାର୍ଟିକି ବି ତମେ ଯିବ, ତ ତମେ ସେଠି ବାଧ୍ୟ ହେଇକି ତମେ ନବାକୁ ପଡିବ। ତାପରେ ସେମିତି କିଛି
ନିଶାଟା ଖରାପ ନାହିଁ, ଲିମିଟରେ କରିବାଟା ଭଲ। ନିଶା ଖରାପ ନୁହେଁ, କିନ୍ତୁ ଲିମିଟରେ ରହିବା ଦରକାର, ଯେମିତି ଅନ୍ୟ କାହାକୁ ହାର୍ମ କରିବେନି, ସେଇଟା ହଉଛି ସବୁଠୁ ଭଲ।
ଲିମିଟ ତ ଟିକେ ଟିକେ ରୁ ଟିକେ ହେଇ
ନାଇଁ, ସେଟା ତମ ନିଜ ଉପରେ କଣ୍ଟ୍ରୋଲ ରହିବା ଦରକାର। ତମେ ଫ୍ୟାମିଲିରେ ରହୁଛ, ସୋସାଇଟିରେ ରହୁଛ, ତମ ପାଇଁ ଆଉ କେହି ହାର୍ମ, ତମ ଏନ୍ଜୟମେଣ୍ଟରେ କେହି ବାଧା ଦଉନା, ତମେ ଆଉ କାହା ଏନ୍ଜୟମେଣ୍ଟରେ ବାଧା ଦିଅନି। ଏଇଟା ହେଲା ମେନ୍।
ଆଚ୍ଛା, ଲାଷ୍ଟ ମେସେଜ କଣ ରହିବ ସୋସାଇଟିରେ? ଏଇଭଳି ଫ୍ୟାମିଲି ଗୋଟେ ଆମେ ଚାହୁଁଛୁ। ଏତେ ସମୟ ଇଣ୍ଟରଭ୍ୟୁ ନେବାର ମାନେ ହେଲା ଏଇଆ କି କଣ ବଣ୍ଡିଙ୍ଗ ତମ ଭିତରେ ଏମିତି କେମିତି ଅଛି?
ଆକ୍ଚୁଆଲି ବଣ୍ଡିଙ୍ଗଟା ଦି ପଟୁ ଷ୍ଟାର୍ଟ ହବ, ଘର ଲୋକଙ୍କ ମା ବାପାଙ୍କ ପଟୁ, ଛୁଆଙ୍କ ପଟୁ। ତ ଘର ଲୋକ ବି ଯେମିତି ଅପଡେଟ୍, ଯୋଉ କହିଲି, ଅପଡେଟ୍ ହେଲେ ସେମିତି ପିଲାମାନେ ବି କଥା ସେୟାର କରିବେ। ତ ଘର ଲୋକ ବି କିଛି ଆପ୍ରୋଚ୍ କରିବେ, ଛୁଆମାନେ ବି କିଛି ଆପ୍ରୋଚ୍ କରିବେ, ତାହେଲେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହବ। ଏମିତି ଗୋଟେ ହାପି ଫ୍ୟାମିଲି ପାଇପାରିବେ ଆମ ଭଳିଆ। Thank you.
ଆମ ଝିଅ ମାନେ ଯଦି ଭଲ, ମୋ ପୁଅ ମାନେ ବି ସେତିକି ହିଁ ଭଲ।
ପୁଅମାନଙ୍କ ପ୍ରଶଂସା ହେଇଯିବ।
ନା, ସେଥିପାଇଁ ମୋ ପୁଅ ମନ ଦୁଃଖ କରିଛି, କହୁଛି ଯେ ଆମ ଭାଇମାନଙ୍କ ବିଷୟରେ କିଛି କହିଲେନି। ପୁଅ ମାନେ ବି ସେତିକି ହିଁ ଭଲ। ସେମାନେ କୋଉଠି କିଛି ପ୍ରୋବ୍ଲେମ କରନ୍ତିନି କି ଝିଅ ମାନଙ୍କର ବି କୋଉଠି ପ୍ରୋବ୍ଲେମ ହୁଏ ନାହିଁ।
ଯେ ଆପଣ ଝିଅକୁ ଯେତିକି ଗେଲ ବସରେ ବଢେଇଲେଣି, ଇଏ କଣ ଶାଶୁଘର ଗଲେ କାମ ଧନ୍ଦା କରିବ କି?
ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ସେ ଗୋଟେ ଅଛି ଜିନିଷ, ପରିସ୍ଥିତି ପଡ଼ିଲେ ସବୁ ଆସିଯିବ। ତ ଯଦି ତାଙ୍କର ଥିବ ପରିସ୍ଥିତି ପଡ଼ିଲେ କରିପାରିବେ, କିଛି ଅସୁବିଧା ନାହିଁ।
ଗାତକୁ ଗଲେ ସିଧା ହେଇଯାଏ, ବାସ୍।
ଆଚ୍ଛା, ମତେ ଗୋଟେ ମ୍ୟାଡାମ କହିଲେ, ଏତେ ଗେଲ ବସରେ ବଢଉଛନ୍ତି, ତମେ ଶାଶୁଘରେ ଯାଇକି ଆଉ କାମ ଧନ୍ଦା କରିବ ନା ନାଇଁ?
ହଁ, କଣ କହିଲି, ସାପ ଗାତରେ ପଶିଲେ ସିଧା ହେଇଯିବ ଅଟୋମେଟିକ। ତ ସେ ସବୁ ଆସିଯିବ, ୟୁଟ୍ୟୁବ ଅଛି, ଆଉ କଣ ଦରକାର?
ସବୁ କିଛି।